ଜୟ ଜଗନ୍ନାଥ ଭାଇ ଭଉଣୀ ମା ମାଉସୀମାନଙ୍କୁ ଆମର ନମସ୍କାର। ନବୀନ ବାବୁ, ଜିଲ୍ଲାପାଳ ସରକାରଙ୍କୁ ନମସ୍କାର। ଆମର ବିନୀତ ଅନୁରୋଧ ଏହା ଯେ ଆମେ 21 ଜଣ ଝିଅ ଓଡ଼ିଶାରୁ କଣ୍ଟ୍ରାକ୍ଟର ସହିତ ମୁମ୍ବାଇ କାମ କରିବାକୁ ଆସିଥିଲୁ। ପୋଲସରା ବ୍ଲକର କଳମ୍ବ ଗ୍ରାମର ଶାନ୍ତି ପ୍ରଧାନ ଆମମାନଙ୍କୁ ଏ କମ୍ପାନୀକୁ ଆଣିଥିଲା। ଆମେ 21 ଜଣ ଓଡ଼ିଆ ଝିଅ ମୁମ୍ବାଇର ରଫିକ ନାଇକ କମ୍ପାନୀରେ ଅଛୁ। ଆମକୁ ଯିଏ ଆଣିଥିଲା ସେ ଝିଅ କମ୍ପାନୀ କଣ୍ଟ୍ରାକ୍ଟରଠୁ 2 ଲକ୍ଷ ଟଙ୍କା ନେଇକି ଫେରାର ହୋଇଯାଇଛି। ଆମେ କଣ୍ଟ୍ରାକ୍ଟରକୁ ପଇସା ମାଗିବାରୁ ସିଏ ଆମକୁ କହିଲା ଯେ ତମ କଣ୍ଟ୍ରାକ୍ଟର ଶାନ୍ତି ଆସିଲେ ପଇସା ଦେବି। କମ୍ପାନୀ ମାଲିକ ଆମକୁ ପଇସା ଦେଉନାହାନ୍ତି, ଗାଁକୁ ଯିବାକୁ ଛାଡ଼ୁନାହାନ୍ତି। ଆମ ଓଡ଼ିଶା ଲୋକ ଯିଏ ଯେଉଁ ଦେଶରେ ଥିଲେ ସମସ୍ତେ ଘରକୁ ଫେରିଲେ, କିନ୍ତୁ ଆମମାନଙ୍କୁ ଏହି କମ୍ପାନୀରେ ଅଟକ ରଖିଛନ୍ତି। ଆମେମାନେ କମ୍ପାନୀର ମାଲିକଙ୍କୁ ବହୁତ ଅନୁରୋଧ କରିସାରିଲୁଣି, ତଥାପି ସେମାନେ ଆମ କଥା କେହି ବି ଶୁଣୁନାହାନ୍ତି କି ଗାଁକୁ ଯିବାକୁ ଦେଉନାହାନ୍ତି। ଆମ ଦେହ ଅସୁସ୍ଥ ହେଲେ ବି ମେଡ଼ିକାଲ ଯିବାକୁ ଗୋଟାଏ ଟଙ୍କା ବି ନାହିଁ ଆମ ପାଖରେ। 3 ମାସ ହେଲାଣି କମ୍ପାନୀ ବନ୍ଦ ହେଲାଣି। କମ୍ପାନୀ ମାଲିକ ଆମକୁ ଗାଁକୁ ଯିବାକୁ ଦେଉନାହାନ୍ତି। ଯେଉଁ ଝିଅ ଆମକୁ ଆଣିଥିଲା ତାକୁ କଲ୍ କଲେ କଲ୍ ରିସିଭ୍ କରୁନି। ଯେତେବେଳେ ଫୋନ୍ ରିସିଭ୍ କରୁଛି ଆଉ ଆମକୁ ଧମକ ଦେଉଛି, ମୁଁ ଯାଇପାରିବିନି, ତମର ଯାହାର ଯେମିତି ଇଚ୍ଛା ହେଉଛି ସେମିତି କର। ସିଏ କହୁଛି ଲୁଚିକି ଯାଅ ହେରି ସମସ୍ତେ, ଆଉ କହୁଛି ମୁଁ ତମମାନଙ୍କୁ ଚିହ୍ନିନି କି ଜାଣିନି। ଆମେ ଏହିପରି ପରିସ୍ଥିତିରେ କ'ଣ କରିବୁ ଆପଣମାନେ କୁହନ୍ତୁ। ପ୍ରଶାସନକୁ ଆମର ବିନୀତ ଅନୁରୋଧ ଏହା ଯେ ଆମକୁ ଯଥାଶୀଘ୍ର ଆମ ଦେଶ ଓଡ଼ିଶାକୁ ଫେରାଇ ନେବାରେ ସାହାଯ୍ୟ ସହଯୋଗ କରନ୍ତୁ। ଆମେ ଏତିକି ଝିଅ ଏଠି ଅଛୁ। ପୋଲସରା ବ୍ଲକର 8 ଜଣ ଝିଅ, ବୋଇରାଣୀ ବ୍ଲକର 7 ଜଣ, ଆସ୍କା ବ୍ଲକର 2 ଜଣ, ବେଲଗୁଣ୍ଠାର 2 ଜଣ, ବାଣପୁର ବ୍ଲକର 2 ଜଣ। ଏଠିକାର ଜାଗା ନଭି ମୁମ୍ବାଇ, ମହାରାଷ୍ଟ୍ର। Station Kalyan station. Company Rafiq Naik, district Raigad. Pincode 410208, ଥାନା ପାନବିଲ। ଆମକୁ କଣ୍ଟ୍ରାକ୍ଟର ଆଣିକି ଏଠି ଛାଡ଼ିକି ପଳେଇଛି। ତାର ଗାଁ ହେଉଛି କଳମ, ତାର ବ୍ଲକ ପୋଲସରା, ପୋଷ୍ଟ ଅଫିସ ପୋଲସରା, ତା ସାହି ନୂଆ ସାହି। ତାର ନାଁ କଣ୍ଟ୍ରାକ୍ଟର ନାଁ ଶାନ୍ତି ପ୍ରଧାନ, ତା ଭାଇ ନାଁ ଦୁର୍ଗା ପ୍ରଧାନ। ସିଏ 5 ଦିନ ହେଲା ଏଇଠୁ କୁଆଡ଼େ ଫେରାର ହେଇଯାଇଛି ଆଉ କଣ୍ଟ୍ରାକ୍ଟରଠୁ 2 ଲକ୍ଷ ଟଙ୍କା ନେଇଯାଇଛି ଆଉ ଆମକୁ ଛାଡ଼ି ଦେଇକି ପଳେଇଛି। ଆଉ କଣ୍ଟ୍ରାକ୍ଟର ଆମକୁ ଛାଡ଼ୁନି ଗାଁକୁ ଯିବାକୁ, ଆଉ କହୁଛି ତମ କଣ୍ଟ୍ରାକ୍ଟରକୁ ଡାକ, ସିଏ ପଇସା ଦେବ, ମୁଁ ତମର ପେମେଣ୍ଟ ଦେବି, ତାପରେ ଛାଡ଼ିବି। କିନ୍ତୁ ସିଏ ଆସୁନି। ପ୍ଲିଜ୍, ଆମେ ଏଇଠୁ କେମିତି ଯିବୁ, ଆମକୁ ହେଲ୍ପ କର।
ଜିଲ୍ଲାପାଳ ମହୋଦୟଙ୍କୁ ଆପଣଙ୍କୁ ମୋର ନମସ୍କାର। ନବୀନ ସରକାରଙ୍କୁ ବି ନମସ୍କାର। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆମ୍ଭେମାନେ ଏଠି ଫସି ଯାଇଛୁ, ଦୟା କରିକିରି ଆମକୁ ଓଡ଼ିଶା ନେବା ପାଇଁ କିଛି ବି ବ୍ୟବସ୍ଥା କରନ୍ତୁ।
ଓଡ଼ିଶା ସରକାରଙ୍କୁ, ଓଡ଼ିଶାବାସୀଙ୍କୁ, ଆମର ଜିଲ୍ଲାପାଳ ମହାଶୟଙ୍କୁ ନମସ୍କାର। ଆମେ 3 ମାସ ହେଲା ଏଠି ବସିଛୁ, କାମ କରୁନୁ। ଆହୁରି 3 ମାସ ବସିଲା ପରେ ଆମର କମ୍ପାନୀ MD କହୁଛନ୍ତି ଯେ ତୁମକୁ ଛାଡ଼ିବା ପାଇଁ। ଆମେ ଘର ସବୁ ପିଲା ଛୁଆକୁ ଛାଡ଼ିକିରି କେତେ ମାସ ଏଠି ବସି ରହିବୁ? କାମ ନାହିଁ, କିଛି ନାହିଁ, ଆମ ପାଖରେ ପଇସା ନାହିଁ, ଆମେ କେମିତି ଯିବୁ? ଆମ ଦିଗି ସାହାଯ୍ୟ ସହଯୋଗ କରନ୍ତୁ ଆମର ଓଡ଼ିଶାବାସୀ। ଜିଲ୍ଲାପାଳ ମହାଶୟ, ନବୀନ ସରକାରଙ୍କୁ ଅନୁରୋଧ, ଆମକୁ ଏଠି ଉଦ୍ଧାର କର। ଆମେ 20 ଜଣ ଝିଅ, ଆମେ ଏଠି ବହୁତ କଷ୍ଟରେ ରହୁଛୁ। ଆମେ 20 ଜଣ ଝିଅକୁ ଆମ ଓଡ଼ିଶା ନେଇଯାଆନ୍ତୁ, ଏତିକି ମୋର ନମସ୍କାର।
ସରକାର ଦେଖନ୍ତୁ, ଏଇ ଝିଅଟା ଆମମାନଙ୍କୁ ଆଣିକିରି ଏଇଠି ଫସାଇ ଦେଇଛନ୍ତି। ଇଏ କଣ୍ଟ୍ରାକ୍ଟରଠୁ 2 ଲକ୍ଷ ଟଙ୍କା ନେଇକିରି ଆମକୁ ଏଇଠି ବନ୍ଧା ଦେଲା ପରିକା ଦେଇକିରି ଛାଡ଼ି ଚାଲି ଯାଇଛନ୍ତି, ଫେରାର ହୋଇଯାଇଛନ୍ତି। ଦୟାକରି ଆମକୁ ଏଇଠୁ ଉଦ୍ଧାର କରନ୍ତୁ, ଦୟାକରି, ପ୍ଲିଜ୍ ପ୍ଲିଜ୍।